ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାରୁ ଆସିଥିବା 7ଟି ହାତୀ 2 ଏକର ପନିପରିବା ଫସଲକୁ ଖାଇ ନଷ୍ଟ କରିଦେଇଛନ୍ତି। ସେହିପରି ଚୁନରଗଡ଼ି ଗ୍ରାମର ଦୁଶାସନ ସିଂହଙ୍କ କୋବି ଫସଲକୁ ମଧ୍ୟ ହାତୀପଲ ନଷ୍ଟ କରିଦେଇଛନ୍ତି। ଏନେଇ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ମହାଜାଲ ଗ୍ରାମର ଆରମ୍ଭ ହୋଇଯାଇଥିବା ଆଦିବାସୀଙ୍କ ନିଆରା ଟୋକିମରା ପର୍ବରେ ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଛନ୍ତି। ଗସ୍ତ ସମୟରେ ଗ୍ରାମକୁ ରାସ୍ତା ନଥିବାରୁ ବିଧାୟକ ଦୀର୍ଘ 2 କିଲୋମିଟର ଚାଲି ଚାଲି ଗ୍ରାମରେ ପହଞ୍ଚିଥିଲେ। ବିଧାୟକଙ୍କୁ ଗ୍ରାମବାସୀମାନେ ସ୍ୱାଗତ କରିବା ସହ ବିଧାୟକ ବାଜାର ତାଳେ ତାଳେ ନୃତ୍ୟ କରି ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ମତ ପ୍ରକାଶ କରିଥିଲେ। ଏଥିସହ ଗ୍ରାମରେ ଥିବା ସମସ୍ତ ସମସ୍ୟାଗୁଡ଼ିକ ପ୍ରଶାସନ ସହ ଆଲୋଚନା କରି ତୁରନ୍ତ ସମାଧାନ କରାଯିବ ବୋଲି ଗ୍ରାମବାସୀଙ୍କୁ କହିଥିଲେ।
ଯେଉଁ ପିଲାମାନେ ବେକାର ଅଛନ୍ତି, ସେମାନେ କେମିତି କର୍ମନିଯୁକ୍ତି ହେବେ ଏବଂ ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ତାଙ୍କୁ ବିଭିନ୍ନ ହଷ୍ଟେଲମାନଙ୍କରେ କେମିତି ସେବା ସମୟ ନାମ ଲେଖାଇବେ ଏବଂ ଏ ବର୍ଷ ବି କାଶୀପୁରରେ ଆଦର୍ଶ ବିଦ୍ୟାଳୟ କମିଟି ସମସ୍ତେ ନାମ ଲେଖାଇବେ ଏବଂ ଅନ୍ୟାନ୍ୟ ଯେଉଁ ପ୍ରାସଙ୍ଗିକ ଅଛି, ସେଗୁଡ଼ାକ କିଛି ଯେଉଁ ପାରିପାର୍ଶ୍ୱିକ ଯେଉଁ ଉନ୍ନୟନ ହେଇନି, ଆଗାମୀ ଦିନରେ ନିଶ୍ଚୟ ଏ ଗାଁକୁ ମୋର ଆଡପ୍ଟ ଗାଁ ହିସାବରେ ମୁଁ ନେବି ଏବଂ ନିଶ୍ଚୟ ଦୃଷ୍ଟିରେ ରଖିବି।
ବାପାଙ୍କ ହତ୍ୟାକାରୀ ପୁଅ ଜଗମୋହନଙ୍କୁ ଗିରଫ କଲା ପୋଲିସ। ଗତ ଶୁକ୍ରବାର ଦିନ ସୋନପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ବୈରାଗୀପାଲି ଗ୍ରାମରେ ସାମାନ୍ୟ ବଚସାକୁ ନେଇ ନିଜ ବୃଦ୍ଧ ବାପାକୁ କଟୁରୀରେ ଆକ୍ରମଣ କରିଥିଲା ପୁଅ ଜଗମୋହନ ଘୁଟା। ଫଳରେ ଘଟଣାସ୍ଥଳରେ ବାପା ଗଣ୍ଡାରାମ ଘୁଟାଙ୍କ ମୃତ୍ୟୁବରଣ ହୋଇଥିଲା। ବୃଦ୍ଧଙ୍କ ନାତିର ଏତଲାକୁ ଆଧାର କରି ଅଭିଯୁକ୍ତକୁ ଗତକାଲି ଗିରଫ କରିଛି ପୋଲିସ। ବୀରମହାରାଜପୁର ଥାନା ଅଧିକାରୀ ପ୍ରଭାଧନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଆହତ। ଘଟଣାଟି କଳାହାଣ୍ଡି ଜିଲ୍ଲା ମରାମପୁର ନିକଟସ୍ଥ ତୁଡୁଙ୍ଗ ଗ୍ରାମରେ ଘଟିଛି। ମୃତକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ନୂଆପଡ଼ା ଗ୍ରାମର ରଞ୍ଜନ ଭୋଇ। ଆହତ ଦୁଇ ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବାରିପଦାରେ ନାଗରିକ ସଂଶୋଧନ ବିଲ୍ ସଚେତନତା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟର ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏଥିରେ ଯୋଗଦେଇ ନାଗରିକ ସଂଶୋଧନ ବିଲ୍କୁ ବିଶେଷ କରି କଂଗ୍ରେସ ଦଳ ଏବଂ କମ୍ୟୁନିଷ୍ଟ ଦଳ ବିରୋଧ କରିବା ସହ ହିଂସାକାଣ୍ଡ ଘଟାଉଛନ୍ତି। କଂଗ୍ରେସ ଲୋକମାନଙ୍କୁ ଏହା ଏକ ମୁସଲମାନ ଆଇନ କହି ମତେଇବା ସହ ହିଂସାକାଣ୍ଡ ଘଟାଉଛି। ତେବେ ପ୍ରକୃତରେ ଏହା ଏକ ମୁସଲମାନ ବିରୋଧୀ ଆଇନ ନୁହେଁ ବୋଲି ଲେଖାଶ୍ରୀ ସାମନ୍ତ ସିଂହାର ପ୍ରକାଶ କରିଥିଲେ।
ପ୍ରକୃତରେ ସିଏଏ 2019 କଣ, ତା ପଛରେ ସତ କଥା କଣ ଅଛି, ଆଉ ଯୋଉ ପ୍ରଚାର କରାଯାଉଛି ସେ ମିଛ ମଧ୍ୟ କଣ ଅଛି, ଏମିତି ସାମ୍ବାଦିକ ସମ୍ମିଳନୀ କରିକି ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସମାଜକୁ ସଚେତନ କରିବାକୁ ଚାହୁଁଛି।
ଖୋର୍ଦ୍ଧା ଜିଲ୍ଲା ଓ କଟକ ଜିଲ୍ଲା ମାଧ୍ୟମସ୍ଥଳୀ କଳାପଥରରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳକ ଯାଜ୍ଞସେନୀ, ନେପାଳ ରାଜଯୋଗୀ ବ୍ରହ୍ମକୁମାରୀ ରାଜୁ, ଖୋର୍ଦ୍ଧା ରାଜଯୋଗୀ ଜୟକୃଷ୍ଣ ପ୍ରମୁଖ ଯୋଗଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଆସନ୍ତାକାଲି ଅନୁଷ୍ଠାନର 20ତମ ବାର୍ଷିକ ଉତ୍ସବ ଆଧ୍ୟାତ୍ମିକ ଶୀର୍ଷକ ଆଲୋଚନା ଚକ୍ର ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ଉତ୍ସବରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଜିଲ୍ଲାର ପ୍ରଜାପତି ବ୍ରହ୍ମକୁମାରୀର ପରିବାରର ସଦସ୍ୟମାନେ ଯୋଗଦାନ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ଏହି କଳାପଥର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 20 ବର୍ଷ ପୂର୍ତ୍ତି ଉପଲକ୍ଷେ ମହିଳା ସଶକ୍ତିକରଣ ଏବଂ ଆଧ୍ୟାତ୍ମିକତାର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚାଲୁଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ମହିଳାମାନଙ୍କ ଭିତରେ ଆଧ୍ୟାତ୍ମିକତା ଏବଂ ସାମାଜିକ ଦୁଇଟାଯାକର ସାମଞ୍ଜସ୍ୟକୁ ନ ରଖି ସମାନ୍ତର ଭାବରେ ଗୋଟେ ନାରୀ ଭିତରେ ଜାଗରଣ ତିଆରି କରିବାର ଇଏ ହେଉଛି ଆମର ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ଗାନ୍ଧୀ ସେବା ସଂଘ ପୁରବାଇ କନ୍ୟାଶ୍ରମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମିହିର କୁମାର ଦାସ, ଆଶିଷ ଘୋଷ, ସିନେ ତାରକା ବିଶ୍ୱରୂପ ମିଶ୍ର, ଅମୃତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ଏଇ ଅନୁଷ୍ଠାନର ଛାତ୍ରୀ ଗୋଟିଏ ବର୍ତ୍ତମାନ ଭାରତୀୟ ଜାତୀୟ ସ୍ତରରେ ସେ ଶିଳ୍ପକଳାରେ ଫାଷ୍ଟ ହେଇସାରିଲାଣି, ଗୋଲ୍ଡ ମେଡ଼ାଲ ପାଇଛି। ତେଣୁ ବଣରେ ବି ମଲ୍ଲି ଫୁଟେ ଏବଂ ସେ ବଣମଲ୍ଲିମାନଙ୍କୁ ଆଉ ଟିକେ ଆଗକୁ ନେବା ପାଇଁ ଯେଉଁ ଦାୟିତ୍ୱ ଏଠିକାର ପୁରବାଇ କନ୍ୟାଶ୍ରମର ପରିଚାଳିକା ତଥା ତାଙ୍କର ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ନେଇଛନ୍ତି ଏବଂ ସରକାରୀ ଅନୁଦାନ ଯାହା ବି ମିଳୁଛି, ସେଥିରେ ବି ସେମାନେ ତାକୁ ଯେମିତି ହେଲେ ଚଳେଇଛନ୍ତି।
ଆପଣମାନେ ଦେଖାନ୍ତୁ ତାଙ୍କୁ ସମାଜ ସ୍ରୋତରେ। ଏମାନଙ୍କୁ ଯେଉଁ ଛୋଟ ଛୋଟ ପିଲାମାନେ ଶିକ୍ଷା ନେଉଛନ୍ତି ୟା ସ୍ପୋର୍ଟସରେ ୟା କଲଚରାଲ ଇଭେଣ୍ଟରେ ଯାଉଛନ୍ତି, ସେମାନଙ୍କୁ ଗାଇଡ଼ କରନ୍ତୁ ଆଣ୍ଡ ଆଗକୁ ନେଇ ଚାଲନ୍ତୁ, ସୋ that ତାଙ୍କର ଯେଉଁ ଏମ୍ ଅବଜେକ୍ଟିଭ ଅଛି ସେଇଟା ପୂରଣ ହେବ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।